ନମସ୍କାର, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଗାମୀ ଟିଭିର ସ୍ୱତନ୍ତ୍ର ବୁଲେଟିନରେ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ସମ୍ଭାବ୍ୟ ବାତ୍ୟା ନେଇ ଜାତୀୟ ସଙ୍କଟ ପରିଚାଳନା କମିଟିର ସମୀକ୍ଷା। କୋଭିଡ ରୋଗୀଙ୍କ ଚିକିତ୍ସା ଉପରେ ଫୋକସ୍। ସମ୍ଭାବ୍ୟ ବାତ୍ୟା ୟାସ୍ ପାଇଁ ଭଦ୍ରକ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। ଶେଷରେ ଧରାପଡ଼ିଲା ରେସଲର ସୁଶୀଲ କୁମାର, ଦିଲ୍ଲୀ ଆଣିଲେ ପୋଲିସ। ରାୟଗଡ଼ାରେ କଡ଼ାକଡ଼ି ହେଲା ଚେକିଂ, ଲଗାମ ଛଡ଼ାଙ୍କୁ ସାବାଟ କଲେ ପୋଲିସ। ଜଙ୍ଗଲରୁ ଅଜଣା ଶବ ଠାବ, 15 ଦିନ ଥିଲା ଝୁଲନ୍ତା ଅବସ୍ଥାରେ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଘୂର୍ଣ୍ଣିବାତ୍ୟା ୟାସ୍କୁ କେନ୍ଦ୍ର ଏବଂ ରାଜ୍ୟ ସରକାର, ମନ୍ତ୍ରାଳୟ, ଏଜେନ୍ସିମାନଙ୍କ ଦ୍ୱାରା କିଭଳି ଭାବରେ ସଫଳତାର ସହ ମୁକାବିଲା କରାଯାଇପାରିବ, ତାହାର ପ୍ରସ୍ତୁତି ସମ୍ପର୍କରେ ଆଜି କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଜାତୀୟ ସଙ୍କଟ ପରିଚାଳନା କମିଟି ଏକ ବୈଠକ ଅନୁଷ୍ଠିତ ହୋଇଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ କମିଟି ଆଗରେ ସାମୁଦ୍ରିକ ବାତ୍ୟାର ସଦ୍ୟତମ ସ୍ଥିତି ଉପସ୍ଥାପନ କରିଥିଲେ। ମେ 26 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟା ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ଓଡ଼ିଶା ଉପକୂଳ ଛୁଇଁବ ବୋଲି ଅନୁମାନ କରାଯାଉଛି। ଉପକୂଳ ଛୁଇଁଲା ବେଳକୁ ଏହି ଝଡ଼ ବାତ୍ୟାର ବେଗ ଘଣ୍ଟା ପ୍ରତି 155ରୁ 165 କିଲୋମିଟର ହେବାର ସମ୍ଭାବନା ରହିଛି। ବାତ୍ୟା ସହିତ ପ୍ରଭାବିତ ରାଜ୍ୟମାନଙ୍କରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଓ ତୁହାକୁ ତୁହା ଝଡ଼ ପ୍ରବାହିତ ହେବ। ସମ୍ପୃକ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କୁ କମିଟି ପକ୍ଷରୁ ଏହି ସାମୁଦ୍ରିକ ଝଡ଼ ବାତ୍ୟା ସମ୍ପର୍କରେ ସୂଚିତ କରାଯିବା ସହିତ ଏହାର ମୁକାବିଲା ନିମନ୍ତେ ଆବଶ୍ୟକ ସାମଗ୍ରୀ ସହ ପ୍ରସ୍ତୁତ ରହିବାକୁ ପରାମର୍ଶ ଦିଆଯାଇଛି। ଏଥିନିମନ୍ତେ ତଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ଏବେ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଏହା ବ୍ୟତୀତ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟାନ୍ନ, ପାନୀୟ ଜଳ ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ମଜୁତ ରଖିବା ସହ ଅନ୍ୟାନ୍ୟ ଜରୁରୀ ସଂସାଧନ ଯଥା ଶକ୍ତି, ଟେଲି ଯୋଗାଯୋଗ ବ୍ୟବସ୍ଥାକୁ କାୟମ ରଖିବା ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ସେହିଭଳି ହସ୍ପିଟାଲ, କୋଭିଡ କେୟାର ସେଣ୍ଟରଗୁଡ଼ିକ ଯେଭଳି ଝଡ଼ ବାତ୍ୟା ସମୟରେ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରେ, ସେଥି ନିମନ୍ତେ ଆବଶ୍ୟକ ବ୍ୟବସ୍ଥା ସୁନିଶ୍ଚିତ କରାଯାଉଛି ଏବଂ ଏଥିସହିତ ସାରା ଦେଶର କୋଭିଡ ହସ୍ପିଟାଲଗୁଡ଼ିକୁ ଯେଭଳି ଅକ୍ସିଜେନ ଉତ୍ପାଦନ ଓ ଯୋଗାଣ ଅବ୍ୟାହତ ରହିପାରିବ, ତାହା ମଧ୍ୟ ସୁନିଶ୍ଚିତ କରାଯାଉଛି। ଏହି ସମୀକ୍ଷା ବୈଠକରେ ପଶ୍ଚିମବଙ୍ଗ, ଓଡ଼ିଶା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ଓ ନିକୋବର ଓ ପୁଡୁଚେରୀର ମୁଖ୍ୟ ଶାସନ ସଚିବ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀଗଣ ତଥା ସ୍ୱରାଷ୍ଟ୍ର, ଶକ୍ତି, ଜାହାଜ ଚଳାଚଳ, ଟେଲିକମ୍, ପେଟ୍ରୋଲିୟମ ଓ ପ୍ରାକୃତିକ ବାଷ୍ପ, ବେସାମରିକ ବିମାନ ଚଳାଚଳ, ମତ୍ସ୍ୟଚାଷ ମନ୍ତ୍ରାଳୟର ସଚିବ, ରେଳବାଇ ବୋର୍ଡର ଅଧ୍ୟକ୍ଷ, ଏନ୍ଡିଏମ୍ଏ ସଦସ୍ୟ ସଚିବ, ଆଇଡିବିର ମୁଖ୍ୟ ଏବଂ ତଟରକ୍ଷୀ ବାହିନୀ, ଏନ୍ଡିଆର୍ଏଫ୍ ଓ ଆଇଏମ୍ଡିର ମହାନିର୍ଦ୍ଦେଶକମାନେ ଉପସ୍ଥିତ ଥିଲେ। ଆସନ୍ନ ବାତ୍ୟା ୟାସ୍କୁ ନେଇ ଜାଗତିଆର ଓଡ଼ିଶା ରାଜ୍ୟ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବାତ୍ୟା ମୁକାବିଲା ପାଇଁ ଜୋରଦାର ପ୍ରସ୍ତୁତି ଚଳାଉଛନ୍ତି। ଏହି ଧାରାରେ ସାମିଲ ହୋଇ ଭଦ୍ରକ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରୁଥିବାର ସୂଚନା ରହିଛି। ସମୁଦ୍ର ତଟବର୍ତ୍ତୀ ଦୁଇଟି ବ୍ଲକ ଚାନ୍ଦବାଲି ଓ ବାସୁଦେବପୁରର ସ୍ଥିତି ପରଖିଛନ୍ତି ଭଦ୍ରକ ଜିଲ୍ଲାପାଳ। ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ସୁବ୍ୟବସ୍ଥିତ କରାଯାଉଛି। ବାତ୍ୟା ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସଜାଗ ରହିବା ପାଇଁ ନିର୍ଦ୍ଦେଶ ରହିଛି। ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଦମକଳ ବାହିନୀ ନିଜ ଆବଶ୍ୟକୀୟ ସମସ୍ତ ଯନ୍ତ୍ରପାତି ସହ ଗାଡ଼ିର ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି। ଜିଲ୍ଲାରେ ଥିବା ଅଗ୍ନିଶମ ବିଭାଗର ନଅଟି କେନ୍ଦ୍ରରେ ସମସ୍ତ ପ୍ରସ୍ତୁତି ସରିଛି ବୋଲି ସୂଚନା ମିଳିଛି। ଛତ୍ରସାଲ ଷ୍ଟାଡିୟମ କାଣ୍ଡ ମାମଲାରେ ଫେରାର ରେସଲର ସୁଶୀଲ କୁମାର ଶେଷରେ ଗିରଫ ହୋଇଛନ୍ତି। ଦିଲ୍ଲୀ ପୋଲିସ ଶନିବାର ତାଙ୍କୁ ପଞ୍ଜାବରୁ ଗିରଫ କରିବା ପରେ ପଚରାଉଚରା ଲାଗି ଦିଲ୍ଲୀ ଆଣିଛି। ସୁଶୀଲ କୁମାରଙ୍କ ସହ ତାଙ୍କର ମୁଖ୍ୟ ସହଯୋଗୀ ଅଜୟ କୁମାର ମଧ୍ୟ ଗିରଫ ହୋଇଥିବାର ଜଣାପଡ଼ିଛି। ଦିଲ୍ଲୀ ପୋଲିସ ତାଙ୍କୁ ଧରାଇ ଦେଲେ ଅଥବା ତାଙ୍କ ସମ୍ପର୍କରେ ସୂଚନା ଦେବା ଲୋକଙ୍କୁ 1 ଲକ୍ଷ ଟଙ୍କା ନଗଦ ପୁରସ୍କାର ଦେବେ ବୋଲି ଘୋଷଣା କରିଥିଲେ। ଏଥିଲାଗି ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ପଞ୍ଜାବ ଓ ହରିୟାଣାର ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଥିବା ବେଳେ ସୁଶୀଲ ଓ ତାଙ୍କର ସହଯୋଗୀ ଧରାପଡ଼ିଛନ୍ତି। ଘଟଣାରେ ସୁଶୀଲ କୁମାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଓ ଅଭିଯୁକ୍ତ ଜଣାପଡ଼ିବା ପରେ ସୁଶୀଲ କୁମାରଙ୍କ ଅଗ୍ରିମ ଜାମିନ ନିବେଦନକୁ କୋର୍ଟ ଅଗ୍ରାହ୍ୟ କରିଦେଇଥିଲା। କରୋନା ଉପଦ୍ରବ ଦିନକୁ ଦିନ ବଢ଼ୁଥିବା ବେଳେ ସରକାର ଲୋକଙ୍କ ନିରାପତ୍ତା ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏମିତିରେ କିଛି ଲଗାମ ଛଡ଼ା କୋଭିଡ କଟକଣା ନ ମାନି ବାହାରେ ବୁଲୁଛନ୍ତି। ଏମିତିଆ ଲଗାମ ଛଡ଼ାଙ୍କୁ ଲଗାମ ଲଗାଇବା ପାଇଁ ଶୁକ୍ରବାର ରାତିରେ ରାୟଗଡ଼ା ଟାଉନ ଥାନା ଆଇଆଇସି ରଶ୍ମିରଞ୍ଜନ ପ୍ରଧାନ, ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ଚାନ୍ଦବାଲି ଥାନା ଆଇଆଇସି ବିଜୟଲକ୍ଷ୍ମୀ ହିକ୍କା ପେଟ୍ରୋଲିଂରେ ବାହାରିଥିଲେ। ରାୟଗଡ଼ା ସହରର ସାରଳା ଛକ, କପିଳାସ ଛକ ଏବଂ ଗଜପତି ଛକରେ ପୋଲିସ ପକ୍ଷରୁ ଶକ୍ତ ଚେକିଂ କରାଯାଉଥିଲା। ଅମାନିଆମାନଙ୍କୁ ଅଟକାଇ କଡ଼ା ତାଗିଦ ବି କରାଯାଉଥିଲା। ଏହା ବ୍ୟତୀତ କାର ଓ ବାଇକ୍ରେ ଯାତାୟାତ କରୁଥିବା ଯାତ୍ରୀଙ୍କୁ ଯାଞ୍ଚ କରାଯାଉଛି। ସେହିପରି ଭାବରେ ରାୟଗଡ଼ାର ଜେକେରେ ମଧ୍ୟ ଅନେକ ସ୍ଥାନରେ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଥିଲା। ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ଆଗାମୀ ଟିଭି। କନ୍ଧମାଳ ଜିଲ୍ଲାର ଚକାପାଦ ଥାନା ଅନ୍ତର୍ଗତ କଖାରୁଝୋଳ ପଞ୍ଚାୟତ ବୁଦୁକାଖୋଲ ତାରିଣୀ ମନ୍ଦିର ନିକଟରେ ଏକ ଅଜଣା ଯୁବକଙ୍କ ଗଳିତ ଝୁଲନ୍ତା ଶବ ଠାବ କରାଯାଇଛି।
ମୃତ ଯୁବକଙ୍କ ଆନୁମାନିକ ବୟସ 35ରୁ 40 ବର୍ଷ ହେବ। ଗ୍ରାମବାସୀଙ୍କ କହିବା ଅନୁସାରେ ଶବଟି ପ୍ରାୟ 15 ଦିନ ହେଲା ଝୁଲି ରହୁଥିବା ବେଳେ ଜଙ୍ଗଲକୁ କାଠ ଆଣିବାକୁ ଯାଇଥିବା ବ୍ୟକ୍ତି ଜଣକ ଏହି ଶବ ଦେଖିବା ପରେ ଗ୍ରାମବାସୀଙ୍କୁ ଜଣାଇଥିଲେ। ଏହି ସମ୍ପର୍କରେ ଥାନାରେ ରିପୋର୍ଟ ଲେଖାଇବା ପରେ ଚକାପାଦ ଥାନା ଅଧିକାରୀ ଅମ୍ବିକା ପ୍ରସାଦ ପଟ୍ଟନାୟକ ଥାନାରେ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପଟେ ଜି ଉଦୟଗିରି ଏସ୍ଡିପିଓ ତିରୁପତି ରାଓ ପଟ୍ଟନାୟକ ଶବକୁ ବ୍ରହ୍ମପୁର ବଡ଼ ମେଡିକାଲକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଥିବାର ସୂଚନା ମିଳିଛି। ଚକାପାଦ ବ୍ଲକରୁ ମନୋଜ ସାହୁଙ୍କ ରିପୋର୍ଟ, ଆଗାମୀ ଟିଭି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ବୁଲେଟିନରେ। ସେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ନମସ୍କାର।